ବିଜେଡି ଛାଡ଼ିବା ପରେ ଖୋଲିଲେ ଗୁମର। ସୁଜିତ ଛାଡ଼ିବା ପରେ କଳାହାଣ୍ଡିରେ କମ୍ପନ। କେଉଁ ବିଜେଡି ନେତା ଖାଇଛନ୍ତି କୋଟି କୋଟି ଟଙ୍କା? କାହା ବଳରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା କଳାହାଣ୍ଡି? କଳାହାଣ୍ଡି ରାଜନୀତିରେ ହଲଚଲ। ରାଜ୍ୟସଭା ସାଂସଦଙ୍କୁ କିଏ ଗୋଲାମଗିରି ପାଇଁ ବାଧ୍ୟ କରୁଥିଲେ? ବିଜେଡି ଛାଡ଼ିଲେ ସୁଜିତ, କହିଦେଲେ ଦୁର୍ନୀତି କେମିତି ହୁଏ ବିଜେଡି ଦଳରେ। ସୁଜିତଙ୍କ ବିସ୍ଫୋରକ ବୟାନକୁ ନେଇ ଏବେ କଳାହାଣ୍ଡି ରାଜନୀତିରେ ହଇଚଇ। କଳାହାଣ୍ଡି ରାଜନୀତିରେ କମ୍ପନ। ଜିଲ୍ଲାରେ ବ୍ୟାପକ ଦୁର୍ନୀତି କାରବାର ଚାଲିଥିବା ନେଇ ସୁଜିତ କୁମାରଙ୍କ ବିସ୍ଫୋରକ ବୟାନ ପରେ ଏବେ ଜିଲ୍ଲା ରାଜନୀତିରେ ବଡ଼ ଧରଣର ହଲଚଲ। ଏବେ ଚର୍ଚ୍ଚା, ଜିଲ୍ଲାରେ ଜମି, ଖଣି, ବାଲି, ଛତୁଆ ଆଦି ମହାଦୁର୍ନୀତି ପଛରେ କିଏ ସେହି ରାଜ୍ୟସ୍ତରୀୟ ବିଜେଡି ନେତା? କାହା ବଳରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା କଳାହାଣ୍ଡି? କିଛି ଏମିତି କଥା କହି ଏବେ ଚର୍ଚ୍ଚାରେ ସୁଜିତ। ଏତିକି ନୁହେଁ, ବରଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଭେଟି ଆଲୋଚନା କରିବାକୁ ଚାହିଁଥିଲେ ବି ସୁଯୋଗ ମିଳିନଥିଲା ବୋଲି କହିଛନ୍ତି ସୁଜିତ। ତେବେ କେବେ ଖୋଲିବ ଗୁମର, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେତେବେଳେ ବିରୋଧୀ ଦଳରେ ବିଜେପି ଥିଲା, ସେବେଠୁ ସ୍ପଷ୍ଟ ଭାବରେ କହିଥିଲା କି ବିଜେଡି କୋଟି କୋଟି ଦୁର୍ନୀତି କରିଛି। ହେଲେ ଶାସକ ଦଳ ସେବେ ଏହାକୁ ଗ୍ରହଣ କରିବାକୁ ନାରାଜ ଥିଲା। ଖାଲି ନାରାଜ ଥିଲା ତାହା ନୁହେଁ, ବରଂ ବିରୋଧୀଙ୍କ ଅଭିଯୋଗକୁ ପ୍ରମାଣ ନାହିଁ ବୋଲି ଏଡ଼ାଇ ଦେଉଥିଲା। ଏବେ ଦଳ ଛାଡ଼ିବା ପରେ ପୂର୍ବତନ ବିଜେଡି ନେତା ଯେଉଁପରି ଦୁର୍ନୀତିର କଥା କହୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି ସରକାର ଅମଳରେ କୋଟି କୋଟି ଦୁର୍ନୀତି ହୋଇଛି। ଏପଟେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇ ସେ ଏଜେଣ୍ଟ ମାଧ୍ୟମରେ ଏଠାରେ କଳା କାରବାର କରୁଥିବା ଅଭିଯୋଗ ଆଣିଛନ୍ତି ସୁଧୀର। ଏନେଇ ବବି ଦାସଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସୁଜିତ କୁମାର କାହିଁକି ଦୁର୍ନୀତିଗ୍ରସ୍ତଙ୍କ ସମ୍ପର୍କରେ ପ୍ରମାଣ ଦେଉନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ମୋଟ ଉପରେ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ କିଏ? ବିଜେଡିକୁ ଆଗକୁ କିଏ କରିବେ ବାଏ ବାଏ? ଏକାଧିକ ନାଁକୁ ନେଇ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ବିଜେଡିର ପରାଜୟ ଓ ଆଭ୍ୟନ୍ତରୀଣ ଅନ୍ତଃକନ୍ଦଳକୁ ନେଇ ନବୀନଙ୍କ ନେତୃତ୍ୱ ଉପରେ ନେତାଙ୍କର ଆଉ ଭରସା ପାଉନି। ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ଅପମାନିତ ହୋଇ ଦଳରୁ ଅଣଦେଖା ହେଉଥିବା ନେତା ବିଜେଡି ଛାଡ଼ିବା ଆରମ୍ଭ କଲେଣି। ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ପରେ ସୁଜିତ କୁମାର ଦଳ ଛାଡ଼ିବା ବିଜେଡି ପାଇଁ ଅଧିକ ଅଡୁଆ ବଢ଼ାଇଛି। ଚର୍ଚ୍ଚା ହେଉଛି, ଆଗକୁ ଆହୁରି ଅନେକ ନେତା ମଧ୍ୟ ବିଜେଡି ଛାଡ଼ିପାରନ୍ତି। ଆଉ ଏହାରି ଭିତରେ ବିଜେପି ସାଂସଦ ମମତା ମହାନ୍ତଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ମମତା କହିଛନ୍ତି, ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ଆଗକୁ ଆହୁରି ସାଂସଦ ଦଳ ଛାଡ଼ିପାରନ୍ତି। ବିଜେଡି ଛାଡ଼ିବା ପରେ ସୁଜିତ କଳାହାଣ୍ଡି ଜିଲ୍ଲାର ଦୁର୍ନୀତି ପ୍ରସଙ୍ଗ ଉଠାଇବା ସହିତ କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଇଙ୍ଗିତ କରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଠିକ୍ ସମୟରେ ପ୍ରମାଣ ଦେବା ସହ ସେମାନଙ୍କ ପୋଲ୍ ଖୋଲିବେ। ତେଣୁ ଚର୍ଚ୍ଚା, କଳାହାଣ୍ଡିର କୋଟି କୋଟି ଦୁର୍ନୀତିର କେବଳ ଟ୍ରେଲର ବଜାଇଥିଲେ ସୁଜିତ, ସମ୍ପୂର୍ଣ୍ଣ ଫିଲ୍ମ କେବେ ସାମ୍ନାକୁ ଆଣୁଛନ୍ତି? Bureau report, ATV Odisha live.